ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ପଟାଟୋ, ସ୍ପ୍ରିଙ୍ଗ ପଟାଟୋ ବନେଇକି ଦେଖେଇବି। ତା ପାଇଁ ଏମିତି ପଟାଟୋରେ ଷ୍ଟିକ୍ ଲଗେଇକି ଆମେ ଏମିତି ମେସିନ୍ ଦ୍ୱାରା କଟ୍ କରିଦେବା। ଦେଖନ୍ତୁ, ତାକୁ ଏମିତି ଦେଇଦେବା, ଚାପିଦେବା, ଦେଇକି ଏମିତି କାଟିଦେବା। ତାକୁ ବାହାର କରିଦେବା। ଦେଖନ୍ତୁ, କଟିଂ ହେଇଗଲା। ତାକୁ ଆମେ ଏମିତି ଲେୟାର କରିଦେବା। ଦେଖନ୍ତୁ, ତାକୁ ଏମିତି ଲେୟାରିଂ କରିଦେବା। ମୁଁ ଏମିତି ଚାରିଟା ବନେଇକି ରଖିଦେଇଛି ଆଗରୁ। ଦେଖନ୍ତୁ, ଆକୁ ବର୍ତ୍ତମାନ ତେଲରେ ଛାଣିବା। ସବୁତିକ ପଟାଟୋକୁ ଏମିତି ବନେଇ ରଖିବା। ତାପରେ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ତା ଦେହରେ ଆମେ 2 ଚାମଚ ଦେବା କର୍ଣ୍ଣଫ୍ଲୋର୍, 1 ଚାମଚ ଦେବା ଆମର ଚାଉଳ ଚୁନା, 2 ଚାମଚ ଦେଇଦେବା ମଇଦା, ଅଳ୍ପ ଦେବା ଚିଲି ଫ୍ଲେକ୍, ଆଉ ଅଳ୍ପ ଦେବା ଅରିଗାନୋ। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ କଲର୍ ଆସିବା ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ଦେବା, ଆର୍ଟିଫିସିଆଲ୍ କଲର୍ ଦେବାନି। ତା ଦେହରେ କିଛି ପାଣି ଆଡ଼୍ କରିକି ତା ବ୍ୟାଟରଟି ପ୍ରସ୍ତୁତ କରିଦେବା। ମୁଁ ଏଠି 1 କପ୍ ପାଣି ନେଇଛି, ତାକୁ ଏମିତି ଗୋଳେଇଦେବା। ଦେଖନ୍ତୁ, ବ୍ୟାଟରଟି ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା। ତାପରେ ଗୋଟେ ପ୍ୟାନ୍ ବସେଇକି ପଟାଟୋକୁ ଛାଣିବା। ତ ପଟାଟୋକୁ ଏମିତି ଆମେ ବ୍ୟାଟର ଦେହରେ ଏମିତି ଡିପ୍ କରିଦେବା। ଆପଣଙ୍କର ଯଦି ବଡ଼ ଜାଗା ଥିବ ନେଇଯିବେ, ଚଉଡ଼ା ଜାଗା ହେଲେ ଭଲ ହେବ। ଏଥିରେ ଆମେ ଚାମଚ ସାହାଯ୍ୟରେ ଆମେ ବ୍ୟାଟରଟିକି ଭଲ ଭାବରେ ତା ଦେହରେ କୋଟିଂ କରିଦେବା। ତାପରେ ବ୍ରେଡ଼୍ କ୍ରମ୍ବ ଯଦି ଥିବ ଆପଣମାନେ ଦେଇପାରିବେ। ମୋ ପାଖରେ ନଥିଲା ମୁଁ ଚାଉଳ ଚୁନା 1 ଚାମଚ ପକାଇ ଦେଇଛି। ବ୍ରେଡ଼୍ କ୍ରମ୍ବ ଆମେ କ'ଣ କରିବେ, ବ୍ରେଡ଼୍ ଯେଉଁ ଆସୁଛି ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିକି କରିଦେଲେ ସେ ବ୍ରେଡ଼୍ କ୍ରମ୍ବ ବନିଯିବ। ଦେଖନ୍ତୁ, କୋଟିଂ ହେଇଗଲା ପରେ ଆମେ ପ୍ୟାନ୍ ବସେଇଛେ, ପ୍ୟାନ୍ ତାତିଲାଣି, ତା ଦେହରେ ନେଇକି ଆକୁ ପକାଇଦେବା। ଦେଖନ୍ତୁ, ତେଲଟି ଭଲ ଭାବରେ ତାତିଗଲାଣି। ଆପଣମାନେ ଏମିତି ଗୋଟେ ଚଉଡ଼ା ଜାଗା ନେବେ, ଯାହାଦ୍ୱାରା ଛାଣିବା ପାଇଁ ଭଲ ହେବ। ଆଉ ଗୋଟେ ଦେଇଦେବା, ତାକୁ ଭଲ ଭାବରେ ଲୋ ଚୁଲାରେ ଛାଣିଦେବା। ଆଉ ଗୋଟେ ପଟକୁ ଲୋଟେଇଦେବା। ଦେଖନ୍ତୁ, ବର୍ତ୍ତମାନ ହୋଇଗଲାଣି। ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାକୁ ବର୍ତ୍ତମାନ ଟିକେ ସଜେଇଦେବା। ଦେଖନ୍ତୁ, ସଜେଇ ଦେଲା ପରେ କିପରି ଲାଗୁଛି ଆପଣ ମୋତେ ଲାଇକ୍, କମେଣ୍ଟ, ସେୟାର କରି ଜଣାଇବେ। ନମସ୍କାର।